ନମସ୍କାର ବନ୍ଧୁମାନେ, ଆଜି ଚାଲନ୍ତୁ ଆମେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ହ୍ୱାଟ୍ସଆପ୍ର ଗୋଟେ ଏମିତି ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆଗରୁ ଆମର ଥିଲା। ହ୍ୱାଟ୍ସଆପ୍ର ଯଦି ଆପଣ ବିଜନେସ୍ ଆପ୍ ଚଲାଉଛନ୍ତି, ତାହେଲେ ନିଶ୍ଚିନ୍ତ ଜାଣିଥିବେ, ହ୍ୱାଟ୍ସଆପ୍ର ବିଜନେସ୍ ଆପ୍ରେ ପ୍ରୋଫାଇଲ୍ ଫଟୋ ପଛରେ ଯେଉଁ ଆମର କଭର୍ ଫଟୋ ଅଛି, ଲଗେଇବାର ଅପସନ୍ ନଥିଲା। ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଆମେ ପ୍ରୋଫାଇଲ୍ ଫଟୋ ପଛରେ ଆମେ କଭର୍ ଫଟୋ ଲଗେଇ ପାରିବା। କେମିତି ଲଗେଇବା? ଯଦି ଆପଣମାନେ ହ୍ୱାଟ୍ସଆପ୍ର ବିଜନେସ୍ ଆପ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ଆପଣଙ୍କ ପ୍ରୋଫାଇଲ୍ ଫଟୋ ପଛରେ କେମିତି ଆପଣ ହ୍ୱାଟ୍ସଆପ୍ର ବିଜନେସ୍ ଆପ୍ରେ କଭର୍ ଫଟୋ ଲଗେଇବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଭଲ ଭାବରେ ଦେଖନ୍ତୁ, ଶିଖିକି ଯାଆନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ପଛରେ କଭର୍ ଫଟୋ ଲଗାନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଶିଖାନ୍ତୁ, ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ। ମୋ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଦିନ ପରେ ଦିନ ଏମିତି ରିସର୍ଚ୍ଚ କରି ଗୋଟିଏ ଗୋଟିଏ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେବି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଆଉ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ନହେଲେ ଏ ଭିଡ଼ିଓରେ ମୁଁ ଯାହା କହୁଛି, ଯାହା ବି ଦେଖାଉଛି, ଯେଉଁ ଟପିକ୍ ଉପରେ ଭିଡ଼ିଓ ହେଉଛି, ଆପଣମାନେ ଯଦି ଅଧାରୁ ସ୍କିପ୍ କରିଦେବେ, ତାହେଲେ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ। ତାହେଲେ ଭିଡ଼ିଓ ଦେଖି କିଛି ଲାଭ ନାହିଁ। ଚାଲନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଉପରକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଧ୍ୟାନର ସହିତ ଦେଖନ୍ତୁ। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଲି। ମୁଁ ଦେଖାଉଛି କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ଦେଖନ୍ତୁ, ଦେଖିକି କଲେ କରିପାରିବେ। ସର୍ବପ୍ରଥମେ ଆମକୁ ଯିବାକୁ ପଡ଼ିବ ହ୍ୱାଟ୍ସଆପ୍ର ବିଜନେସ୍ ଆପ୍। ଯେଉଁଟା ହ୍ୱାଟ୍ସଆପ୍ର ବିଜନେସ୍ ଆପ୍ ଚଲାଉଛନ୍ତି, ତା ଉପରକୁ ଯିବେ। ଯେଉଁ ଡାହାଣ ପଟ ଉପରେ ଅଛି ଥ୍ରୀ ଡଟ୍, ତା ଦେହରେ କ୍ଲିକ୍ କରିବେ। ତା ଦେହରେ କ୍ଲିକ୍ କଲା ପରେ ଏମିତି ଆସିବ, ଆପଣଙ୍କର ସେଟିଂସ୍ ଅପସନ୍ ଆସିବ। ଏଇ ଜାଗାରେ ସେଟିଂସରେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଲେଖା ହେଇଥିବ ଆପଣଙ୍କର ବିଜନେସ୍ ଟୁଲ୍ସ। ବିଜନେସ୍ ଟୁଲ୍ସ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଲା ପରେ ତାପରେ ଲେଖା ହେଇଥିବ ବିଜନେସ୍ ପ୍ରୋଫାଇଲ୍, ଆରି ଉପରେ କ୍ଲିକ୍ କରିବେ। ବିଜନେସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଦେଖାଗଲା। ପ୍ରୋଫାଇଲ୍ ଫଟୋ ଦେଖାଗଲା ପରେ ଦେଖନ୍ତୁ, ଡାହାଣ ପଟ ଉପରେ ଗୋଟେ ପେନସିଲ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ କ୍ୟାମେରାକୁ ନେଇଯିବ। କ୍ୟାମେରାରେ ବି ଡାଇରେକ୍ଟ ଚାହିଁଲେ ଆପଣ ଫଟୋ ଉଠେଇକିରି ଦେଇପାରିବେ କଭର ଫଟୋ, ନହେଲେ ଗ୍ୟାଲେରୀକୁ ଚାଲିଯିବେ। ମୁଁ ଗୋଟେ ଫଟୋ ଲଗେଇକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏମିତି ଗ୍ୟାଲେରୀରେ ବହୁତ ଫଟୋ ରଖିଛି, ଗୋଟେ ଫଟୋ ଏମିତି ଲଗେଇକି ଦେଖାଇ ଦେଉଛି। ଏଇ ଫଟୋଟାକୁ ଏମିତି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ତାକୁ ଏମିତି କ୍ରପ୍ କରିଦେବେ, ଯେତିକି ଆପଣଙ୍କର ଆବଶ୍ୟକ ଦରକାର ସେ ଅନୁସାରେ ଡନ୍ କରିଦେବେ। ଦେଖନ୍ତୁ, ଯେମିତି ଧୀରେ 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 ସେ କ'ଣ କରିବ, ଆପଣଙ୍କୁ ଡାଉନଲୋଡ଼୍ ହେବ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କର କଭର ଫଟୋ ଆପେ ଆପେ ଦେଖାଯିବ। ଏଇ ପେନସିଲ୍ ଉପରେ ମାରିଲା ପରେ ଆପଣଙ୍କୁ ସେ ଅପସନ୍ ଦେଖାଯିବ, ଯେଉଁଟାକି ଆପଣ କଭର ଫଟୋ ଲଗାଇ ପାରିବେ। ଯଦି ସେ ଅପସନ୍ ଆପଣଙ୍କୁ ଦେଖାଯାଉନି, ତାହେଲେ ବର୍ତ୍ତମାନ ସେଇଟା ନୂଆ ନୂଆ ଆସିଛି। ଆପଣ 2-4 ଦିନ ଅପେକ୍ଷା କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ର ଯେଉଁ ବିଜନେସ୍ ଆପ୍ ଅଛି, ତାକୁ ଅପଡ଼େଟ୍ କରିନିଅନ୍ତୁ। 2-4 ଦିନ ଅପେକ୍ଷା କରିନିଅନ୍ତୁ, ସେ ଆପଣଙ୍କର ମୋବାଇଲରେ ପୁଣି ଦେଖାଦେବ, ଦେଖାଯିବ। ଦେଖାଗଲା ପରେ ଆପଣ କଭର ଫଟୋ ଲଗାଇ ଦେଇପାରିବେ ଅତି ସହଜରେ। ଏ ହେଉଛି ତା'ର ପ୍ରୋସେସ୍। ଆଜି ପାଇଁ ଏଇଠି ରହୁଛି।